ଷ୍ଟେଟ ବ୍ୟାଙ୍କ ଗ୍ରାମୀଣ ପ୍ରଶିକ୍ଷଣ ନିଯୁକ୍ତି ପ୍ରତିଷ୍ଠାନ ତରଫରୁ ମହମ ପ୍ରଶିକ୍ଷଣ ଶିବିର ସୁନ୍ଦରଗଡ଼ ସଦର ବ୍ଲକ ସାଲେପାଲି ଗ୍ରାମପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି। ଏସ.ଏଚ୍.ଜି ମହିଳାମାନଙ୍କ ସ୍ୱରୋଜଗାରୀ ହେବା ପାଇଁ ମହମ ପ୍ରଶିକ୍ଷଣ ଶିବିର। ଏହି ଶିବିରଟି ଷ୍ଟେଟ ବ୍ୟାଙ୍କ ଗ୍ରାମୀଣ ପ୍ରଶିକ୍ଷଣ ନିଯୁକ୍ତି ପ୍ରତିଷ୍ଠାନ ତରଫରୁ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ୯ ଦିନ ଧରି ଚାଲିଥିବା ଏହି ପ୍ରଶିକ୍ଷଣ ଶିବିରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ସ୍ୱରୋଜଗାର ହେବା ପାଇଁ ତାଲିମ ଦିଆଯାଉଥିଲା। ମହମରେ ତିଆରି ଅନେକ ପ୍ରକାର ଡିନର କ୍ୟାଣ୍ଡେଲ, ଜନ୍ମଦିନରେ ବ୍ୟବହାର କରାଯାଉଥିବା ବିଭିନ୍ନ ଡିଜାଇନର କ୍ୟାଣ୍ଡେଲ, ଗ୍ଲୋ ହାଉସ, ସୋ ପିସ୍ ଏବଂ ମନକୁ ଲୋଭାଉଥିବା ଭଳି ଅନେକ ପ୍ରକାରର ଉପହାର ଜିନିଷ ତିଆରି କରିବା ପାଇଁ ତାଲିମ ଦିଆଯାଇଥିଲା। ମହମର ବିଭିନ୍ନ ଜିନିଷ ତିଆରି କରିବା ସହିତ ବ୍ୟବସାୟିକ ଶିକ୍ଷା ମଧ୍ୟ ଦେଉଥିଲେ ପ୍ରଶିକ୍ଷକ ଭାରତ ରଞ୍ଜନ ପ୍ରଧାନ ଓ ପ୍ରିୟଦର୍ଶିନୀ ମିଶ୍ର। ତେବେ ଏହି ପ୍ରଶିକ୍ଷଣ ଶିବିରରେ ଶିକ୍ଷା ନେବା ଫଳରେ ଆଗାମୀ ଦିନରେ ସ୍ୱରୋଜଗାର ହେବା ପାଇଁ ଅନେକ ସାହାଯ୍ୟ ମିଳିବ ବୋଲି କହିଛନ୍ତି ସାଲେପାଲି ଅଞ୍ଚଳର ଏସ.ଏଚ୍.ଜି ମହିଳାମାନେ। ତେବେ ଆସନ୍ତୁ ଶୁଣିବା ପ୍ରଶିକ୍ଷକମାନେ ତାଲିମ ସମ୍ପର୍କରେ କ'ଣ କହିଛନ୍ତି।
ମୋ ନାଁ ପ୍ରିୟଦର୍ଶିନୀ ମିଶ୍ର, ମୁଁ ପୁରୀରୁ ଆସିଛି। ପୁରୀ ଆଉ ମୁଁ ରୁଟ୍ ସେଟ୍ରେ, ଭୁବନେଶ୍ୱର ରୁଟ୍ ସେଟ୍ର ମୁଁ DST candle ମେକିଂର। ମୁଁ ଆସିଛି SBI RCT Sundargarh. ତେଣୁକରି ଏଠି ପାସିପାଲିରେ ମୁଁ ଟ୍ରେନିଂ ଦେଉଛି। ଆଉ ଟ୍ରେନିଂ ଆଜିକି ହେଲା ନବମ ଦିନ। ଆଉ ବହୁତ ପ୍ରକାର ଭେରାଇଟିର ମୁଁ ସବୁ କ୍ୟାଣ୍ଡେଲର ଯେଉଁ ଟ୍ରେନିଂ ଦେଉଛି, ଫାଷ୍ଟ ସେମାନେ ଭାବୁଥିଲେ କି ପ୍ଲେନ୍ କ୍ୟାଣ୍ଡେଲ୍ ଟ୍ରେନିଂ ଦିଆଯାଉଛି। ତ ପ୍ଲେନ୍ କ୍ୟାଣ୍ଡେଲ୍ ତ ସମସ୍ତେ ଜାଣିଛନ୍ତି, କ୍ୟାଣ୍ଡେଲ୍ ମାନେ ପ୍ଲେନ୍ କ୍ୟାଣ୍ଡେଲ୍, କିନ୍ତୁ ମୁଁ ତାକୁ ଗୋଟେ ୟୁନିକ୍ ଟାଇପ୍ର ଦେଉଛି। ତ ଭେରାଇଟି ଭେରାଇଟି ସବୁ ଅଛି, ସବୁ ୱାକ୍ସରେ ତିଆରି ହେଇଛି। ତେଣୁକରି ଆମେ ତାକୁ ଅଲଗା ମେଥଡ଼ ନ କରିବା ପାଇଁକା ଡିନର୍ କ୍ୟାଣ୍ଡେଲ୍ ଆଉ ବାର୍ଥଡ଼େ କ୍ୟାଣ୍ଡେଲ୍ ଆଉ ଗୋଟେ ଇଗ୍ଲୁ ହାଉସ୍ ଆଉ ଯେଉଁ ସୋ ପିସ୍ ଗୁଡ଼ାକ ଆଜିକାଲି ସବୁ ଯେଉଁ ଆନିଭର୍ସରୀ ଦେଉଛନ୍ତି, ଏଇଗୁଡ଼ାକ ଏମିତି ସେମାନେ ଗିଫ୍ଟ ପ୍ରଦାନ କଲେ ମାନେ ବହୁତ ଭଲ ଲାଗେ। ଗୋଟେ ରସଗୋଲା ଆଇଟମ୍ ଅଛି, ଅଫିସିଆଲିରେ ଆପଣ ରସଗୋଲାଟା ଥୋଇଲେ ସେଇଠି ହେଉଛି ସମସ୍ତେ ଭଲ ପାଇବେ। ଆମେ ଘରେ ବ୍ୟବହାର କରୁଥିବା ମାନେ ଯେକୌଣସି ଛାଞ୍ଚ ଆମେ ବ୍ୟବହାର କରିବା, ଏମିତିକି ନଡ଼ିଆ ତେଲ ବୋତଲ ମଧ୍ୟ କାଟିକି କରିପାରିବା, ପ୍ଲାଷ୍ଟିକ୍ ମଗ କରିପାରିବା, କପ୍ କରିପାରିବା, ପେପରରେ କରିପାରିବା। ଯେକୌଣସି ଆମେ ଛାଞ୍ଚ ନଥିଲେ ମଧ୍ୟ ଆମେ ବିନା ଛାଞ୍ଚରେ ଏଇଟା।
ହେଉଛି ପ୍ରଭାତ ରଞ୍ଜନ ପ୍ରଧାନ। ମୁଁ ଷ୍ଟେଟ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ସୁନ୍ଦରଗଡ଼ର ପ୍ରଶିକ୍ଷକ ଅଟେ ଏବଂ ବିଗତ 3 ବର୍ଷ ହେଲା ମୁଁ ଏଠାରେ କାର୍ଯ୍ୟରତ ଅଟେ। ଏବଂ ଏଇ ଦିନ ଗୁଡ଼ାକରେ ଆମମାନଙ୍କର ସାଲେପାଲି ଗ୍ରାମ ପଞ୍ଚାୟତରେ ଗୋଟିଏ ମହମବତୀ ଟ୍ରେନିଂ ଆମମାନଙ୍କର ଜାରି ରହିଛି, ଯେଉଁଠାରେ କି ଆମମାନଙ୍କ ସାଲେପାଲି ଗ୍ରାମ ପଞ୍ଚାୟତର ପାଖାପାଖି 29 ଜଣ SHG ଗ୍ରୁପର ମହିଳାମାନେ ଏଠାରେ ମହମବତୀ ତିଆରି ତାଲିମ ନେବା ସହିତ ସେମାନେ ସ୍ୱରୋଜଗାରୀ ହେବା ନିମନ୍ତେ ପ୍ରଚେଷ୍ଟା ଚଳାଇଛନ୍ତି। ଏବଂ ଏହି ଟ୍ରେନିଂରେ ଆମମାନଙ୍କର ସୁଦୂର ପୁରୀରୁ ଆସିଥିବା DST Shrimati Priyadarshini Mishra madam ଆଉ ଏ ସମସ୍ତ ପ୍ରଶିକ୍ଷାର୍ଥିନୀମାନଙ୍କୁ ମହମବତୀ ଶିକ୍ଷା ପ୍ରଦାନ କରୁଛନ୍ତି। ମାନେ କି ଏଇ କାର୍ଯ୍ୟକ୍ରମ ସରିଲା ପରେ ନିଜେ ବିଜନେସ୍ ଆରମ୍ଭ କରିବେ, ସେମାନଙ୍କୁ ଷ୍ଟେଟ ବ୍ୟାଙ୍କ RCT ତରଫରୁ ତଥା ଷ୍ଟେଟ ବ୍ୟାଙ୍କ ତରଫରୁ ସେମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ସରକାରୀ ସ୍କିମ୍ ଗୁଡ଼ାକ ରହିଛି, ସେଇ ସ୍କିମ୍ ତରଫରୁ ଯେମିତିକି ମୁଦ୍ରା ଲୋନ୍ ହେଲା କିମ୍ବା PMEGP loan ହେଲା, ସେମାନଙ୍କୁ ପ୍ରଦାନ କରାଯିବ। ବ୍ୟାଙ୍କରେ ଷ୍ଟେଟ ବ୍ୟାଙ୍କ RCTରେ ଆମମାନଙ୍କର ପାଖାପାଖି 59 ପ୍ରକାର ଟ୍ରେଡ୍ ରହିଛି, ଯେଉଁଠାରେ କି ଆମମାନେ ଟ୍ରେନିଂ ଦେଉଛୁ। ଯେପରିକି ଆମମାନଙ୍କର ବ୍ୟୁଟି ପାର୍ଲର ହେଲା, ଡ୍ରାଇଭିଂ ଟ୍ରେନିଂ ହେଲା, ଆମମାନଙ୍କର ଟେଲରିଂ ହେଲା, ବିଭିନ୍ନ ପ୍ରକାର ଏ ପ୍ରକାର ଆମମାନଙ୍କର ଟ୍ରେନିଂ ଗୁଡ଼ାକ ରହିଅଛି। ଆମମାନଙ୍କର ପ୍ରୋସେସ୍ରେ ରହିଛି, ପ୍ରଡ଼କ୍ଟରେ ରହିଛି ଏବଂ ଏଗ୍ରିକଲଚର ଟ୍ରେଡ୍ ଉପରେ ଆମମାନଙ୍କର ଏ ତିନିଟା ଟ୍ରେଡ୍ ଉପରେ ଆମେ ଟ୍ରେନିଂ ଦେଉଛୁ।